ଲକ୍ଡାଉନ୍ ଦୃଷ୍ଟିରେ ରଖି କୋର୍ଟ କାର୍ଯ୍ୟ ନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ଜୋନ୍ ହିସାବରେ କୋର୍ଟ କାର୍ଯ୍ୟ କରାଯିବ। ରେଡ୍ ଜୋନ୍ରେ ଥିବା ନିମ୍ନ କୋର୍ଟ ଗୋଟିଏ ଘଣ୍ଟା ପାଇଁ କାର୍ଯ୍ୟ କରିବ। କ୍ରିମିନାଲ ଓ ସିଭିଲ ମାମଲା ସହିତ ଜରୁରୀ ମାମଲାର ଶୁଣାଣି ହୋଇପାରିବ। ସେହିପରି ଅରେଞ୍ଜ ଜୋନ୍ରେ ଥିବା ଅଞ୍ଚଳରେ କୋର୍ଟ 2 ଘଣ୍ଟା କାର୍ଯ୍ୟ କରିବ। ଗ୍ରୀନ୍ ଜୋନ୍ରେ ଅଢେଇ ଘଣ୍ଟାରୁ ଅଧିକ ସମୟ କୋର୍ଟ କାର୍ଯ୍ୟ ଚାଲିପାରିବ। ଯଦି କୌଣସି ଅଦାଲତ କଣ୍ଟେନମେଣ୍ଟ ଅଞ୍ଚଳ ଭିତରେ ଆସୁଥାଏ, ତେବେ ଏହାର କଟକଣା ଅବଧି ଶେଷ ହେବା ଯାଏ ଅଦାଲତ ବନ୍ଦ ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲା ଜଜ୍ଙ୍କ କ୍ଷମତା ରହିଛି। ହାଇକୋର୍ଟରେ ଆଜିଠାରୁ ସପ୍ତାହର ସମସ୍ତ ପାଞ୍ଚଟି କାର୍ଯ୍ୟ ଦିବସରେ ଜଣିକିଆ ଖଣ୍ଡପୀଠ କାର୍ଯ୍ୟ କରିବେ। ସେହିଭଳି ମଙ୍ଗଳବାର ଓ ଗୁରୁବାର ଦିନ 5 ଜଣିଆ ଖଣ୍ଡପୀଠ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି।